କିଏ ଗୋଟେ କଲିଂ ବେଲ୍ ମାରିଲାଣି ଗାଇସ୍। I think gas ଆସିଛି। କିଏ? ଡକ୍ଟର। ତମେ ମୋ ଭିଡ଼ିଓ କରିଥିଲି। ଭାଇ ତା ପାଇଁ କ'ଣ ମ୍ୟାଗି କରିବ ଗ୍ୟାସ୍ କି? ଗାଇସ୍, ମୁଁ ମୋ ପାଇଁ ଆକ୍ଚୁଆଲି ଏଗ୍ ବଏଲ୍ କରିଥିଲି, ତ ହେଇସାରିଲାଣି। ଏଇଟା ଗୋଟେ କ'ଣ ଫାଟି ଯାଇଛି। ହଉ ଚାଲ ଦେଖିବା, ଏଗ୍ଟା ବାହାର କରିଦେବା। ଭୋକ ହେଲାଣି, ଖାଇବା। ଲଞ୍ଚରେ କ'ଣ ବନେଇବା ଦେଖିବା। ସେ ତାର ସେପଟେ ମ୍ୟାଗି ବନଉଛି ଭାଇ। ମୁଁ ଏଠି ଆକ୍ଚୁଆଲି ଆସିଛି ଅଣ୍ଡା ଧରିକି ସିଝେଇ, ମାନେ ସିଝେଇଥିଲି ନା, ଛଡ଼େଇବା। ଛଡ଼େଇକି ଆକ୍ଚୁଆଲି ତାକୁ କେଶର ଗୁଡ଼ା ଦେଇଦେବି, ସେ ମ୍ୟାଗିରେ ପକେଇଦେବ। ଆଜି ବାବା ବୋଉ ସବୁ ଯାଉଛନ୍ତି, ମାନେ ଇଏ କୁଆଡ଼େ ଭୁବନେଶ୍ୱର ଯାଉଛନ୍ତି। ମୋର ଏକ୍ଜାମ୍ ଅଛି ଆଗକୁ, ତ ଯାଇ ହେବନି, ନହେଲେ ମୁଁ ଯାଇଥାନ୍ତି। ଏକ୍ଜାମ୍ ସରିଲେ ଯିବି କି ଏକ୍ଜାମ୍ ପୂର୍ବରୁ ମେ ବି ଯାଇକି ଆସିକି 2 ଦିନ ବୁଲିକି ଆସିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ତାତୁଛି ରେ ଅଣ୍ଡା। ଚାଲ ଦେଖିବା, ଅଣ୍ଡାଟା ଛଡ଼େଇ ଦିଏ, ତାପରେ ଖାଇବା। ଖାଇସାରିଲା ପରେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଦେଖିବା କ'ଣ ରୋଷେଇ କରିବା ଆଜି। ତ ଗାଇସ୍, ମୋର ବଏଲ୍ଡ ଏଗ୍ ହ୍ୱାଇଟ୍ ରେଡ଼ି। ଏସବୁ ତାର କେଶର, ଯାହାକି ଏ ମହାଶୟ ଖାଇବେ। ଖାଇବୁ ତ?
खाएगा ना।
ସେଗୁଡ଼ା ଇଏ ଖାଇବ। ଏଇଟା ଦେଖୁନ, ମାନେ ଫୁଲ ପରି ହେଇଛି। ତ ଏଇଟା ବଏଲ୍ଡ ଏଗ୍।
ଗ୍ୟାସ୍ ଗୋଟେ ଆଣିବ ଗ୍ୟାସ୍।
ଇମା, ମୁଁ ଦଉନି, ଦେଖ। ଏତିକି ଖାଇଦିଅ, 3-4 ଘଣ୍ଟା ଯାଏଁ ଭୋକ ନାହିଁ। ଖରାବେଳ ଟିକେ ଲଞ୍ଚ କର, ଆଉ ଥରେ ଇଭିନିଂରେ ସ୍ନାକ୍।
ରାତିରେ ଡିନର।
ରାତି ଡିନର। ଗାଇସ୍, ଆକୁ ଦେଖ, ଇଏ କୁଟିଆ ବୋଇକିରି ଏତିକି ମ୍ୟାଗି, ଚଢ଼ାଇ ମ୍ୟାଗି।
ଅଣ୍ଡା ସେତିକି ଖାଇବାକୁ ପଡ଼େଗା।
ଅଣ୍ଡା। ମୋର ଏଠି ହ୍ୱାଇଟ୍ ଏଗ୍। ମ୍ୟାଗି ଭଲ ଲାଗିସ୍?
एकदम।
ତୁମ ଚଢ଼େ ମ୍ୟାଗି ଖାତିସ୍?
ଚଢ଼େ ଖାତିସ୍ नहीं तो पेट भरिस नहीं।
ଖିଆପିଆ ସବୁ ସରିଲା, ବଏଲ୍ ଏଗ୍ ଖାଇଲି। ତ ଏବେ ଯିବା ଫ୍ରେଶ୍ ହେବା। ଫ୍ରେଶ୍ ହେଇକି ଆସିଲା ପରେ ଯିବା ଚିକେନ୍ ଟିକେ ନେଇକି ଆସିବା। ୱିଥାଉଟ୍ ଅଏଲ୍ରେ ଆଜି ଚିକେନ୍ ବନେଇବି। ଆପଣମାନଙ୍କୁ ଗୋଟେ ସର୍ଟ ମିନି ବ୍ଲଗ୍ ଆସିବ ଡାଇଟ୍ର ଏବେ କଣ୍ଟିନ୍ୟୁ, ତ ଆପଣମାନେ ଚେକ୍ କରୁଥିବେ। ଆଉ ଆକ୍ଚୁଆଲି ମୁଁ ଗାଧା ପାଧା ହେଇକି ପଳେଇ ଆସିଲି। ଆପଣମାନେ ଭାବୁଥିବେ ମୁଁ ରିଙ୍ଗ ଲାଇଟ୍ ଧରିକି ଏଠି ମିରରରେ କାହିଁକି ଭିଡ଼ିଓ କରୁଛି। ତ ଆକ୍ଚୁଆଲି ମାନେ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, ଯାହାଫଳରେ କି ମୋର ରିଚ୍ 5 ମିଲିୟନରୁ ଅଲରେଡ଼ି 4 ମିଲିୟନ ସମଥିଙ୍ଗ ହେଇ ହେଇ ଆସିଲାଣି। ତ ମୋତେ ପ୍ରୋବ୍ଲେମ୍ ହେଉଛି, ମାନେ ID ଡାଉନ୍ ପଡ଼ି ପଡ଼ି ଯାଉଛି। ଯଦି ID ୱାନ୍ସ ଡାଉନ୍ ପଡ଼ିଲା ବି ମୋର ID ଭଲ ଚାଲିଥିଲା। ମାନେ ଭାଇ ଦେଖ, ଯିଏ ଯାହାର ସୁବିଧାରେ ଯାଇକି ଭିଡ଼ିଓ ବନେଇକି ଆସୁଛନ୍ତି। ଆମ ପାଖରେ ସବୁ ସୁବିଧା ଥାଇକି ଆମେ କାହିଁକି ବନେଇବାନି? ତ ଚାଲ ଭିଡ଼ିଓ ଟିକେ ରିଲ୍ସ କରିଦେବା। ରିଲ୍ସ କଲେ ଆଜି ସନ୍ଧ୍ୟାରେ ନହେଲେ କାଲି ଅପଲୋଡ଼ କରିଦେବା। ମୁଁ କାହିଁ ଏମିତି ଚୁଟି ଗୁଡ଼ା କାଢ଼େ କେଜାଣି, ମୋତେ ଭଲ ଲାଗେ ଆକ୍ଚୁଆଲି। ତ ଚାଲ ରିଲ୍ସ କେତେଟା ବନେଇବା। ତୁମମାନେ ବଢ଼ିଆ ଅପଲୋଡ଼ କରୁଛ, ମାନେ ମୋର ନାହିଁ। ଅପଲୋଡ଼ ସରିଲାଣି ମୋର ଏଇଟା।
ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖୁନ। ସେମିତି ହେଉଛି ଦେଖୁନ। କେତେ ଯାଇଛି ଲାଇକ୍? କ'ଣଟା ହସି ଦେଉଛ? କ'ଣ ହସିଲ? ଆଖିରୁ ଲୁହ ବାହାରୁଥିବ ପିଆଜ କାଟିଲା ବେଳୁ ବୋଲେ, ପିଆଜ ଚୋପା ଯଦି ମୁଣ୍ଡରେ ଲଗେଇବ ବୋଲେ ଆଉ ଆଖିରୁ ଲୁହ ବାହାରିବ। ଧନ୍ୟ ହେଇଗଲୁ ତମ କମେଣ୍ଟ ଦେଖିକି ଆମେ। ଗାଇସ୍, ପିଆଜ କାଟି ତରକାରୀ ବନେଇ ପ୍ଲେଟ୍ ଯାକ ଆଡ଼େ ସବୁ ରଖିଦେଇଛି। ସେଠି ଡାଲି ସେଁ ସେଁ କଲାଣି, ଫୁଟିଯିବ ପୁଣି ପ୍ରେସର କୁକର। ମୋତେ ପ୍ରେସର କୁକରରେ ରନ୍ଧା ଆଇବାର ନାହିଁ, ଏବେ ଏବେ ନୂଆ ନୂଆ କରୁଛି। ପ୍ରେସର କୁକର ଫୁଟିଯିବ ବୋଲେ ରୋଷେଇ ଉପରୁ ଆଶା ଛାଡ଼ିଦିଅ, ଗଲା ଆଉ କରିବି ଗଲା ବୋଇଲେ। ଡାଲି ବସେଇଛି ପରା। ଭିଡ଼ିଓ ମୋର 8 ମିନିଟ୍ ହେବାର ଅଛି। କାଲିର ଭିଡ଼ିଓ 8 ମିନିଟ୍ ହେଲାନି, ବଡ଼ ବାଧା। କାଲି ଭାଇ ଥିଲେ ବୁଲାବୁଲିରେ ପଳେଇଲା, ଭାଇ ତ ନାଇଁ କହୁଛି, ଆଣେ ନା କହୁଛି କେତେବେଳେ। ମେଘ ଖରା ହେଉଛି ଏଡାନି। ପିଆଜ ଲଙ୍କା ଗାଇସ୍, ସେସବୁ ତ ମାନେ ପିଆଜ ଲଙ୍କା ମୁଁ କାଟିକି ରଖିଦେଇଛି। ଏଇଟା କିଛି ମୁଁ ସ୍ପାଇସେସ୍ ନେଇଛି, ମାନେ ୟାର ଗୋଟେ ମାନେ ଶୁଖା ମସଲା ଗୋଟେ ବନେଇବା ପାଇଁ। ମୁଁ ତ ଏଇଭଳିଆ ବନେଇନି କେବେ, ବଟ୍ ଭଲ ଲାଗିବ ମୋତେ ତ ଯାହା ଲାଗୁଛି ଭଲ ଲାଗିବ, କାହିଁକିନା ମୁଁ ଏଇଟା ଆକ୍ଚୁଆଲି ମୁଁ କେଉଁଠୁ ଦେଖିକି ବନଉନି, ମୁଁ ମୋ ଇଏରେ ବନଉଛି। ତ ଚାଲ ୟାର ପେଷ୍ଟଟା ଫାଷ୍ଟ ବନେଇଦେବା। ଜଷ୍ଟ ମିନିଟ୍, ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍ପାଇସେସ୍ଟା କେଉଁ ଭଳିଆ ହେଉଛି। ଦେଖ, ଏଇ ଟାଇପ୍ ମସଲାଟା।
ଆକ୍ଚୁଆଲି ଚିକେନରେ ପକେଇକି, ମାନେ ଯେହେତୁ ମୁଁ ଅଏଲ୍ କିଛି ନେବିନି ନା, ତ ଏଇଟା ଖାଲି ସ୍ପାଇସେସଟା ସେଥିରେ ପଡ଼ିବ, ସେଥିପାଇଁ ବନା ହେଉଛି। ଚାଲ, ହେଇଯାଉଛି। ସେଠି ଡାଲି ବସେଇ ଦେଇଛି ମୁଁ, ଆଉ ଭାତ କାଲି ଭାଇ କରିଥିଲା ଯେହେତୁ ସେ ଭାତ ଗୁଡ଼ା ଅଛି, ତ ମୁଁ ଆଉ ଭାତ ରୋଷେଇ କରିବାକୁ ମୋତେ ପଡ଼ିବନି। ଆଉ ଭାଇ ତ କରିଦେଇଥିଲା। ତ ଏଇଟା ଖାଲି ମୁଁ ଏବେ ଡାଲି ସେଠି ବସେଇ ଦେଇଛି, ଡାଲି ହେଇଯିବ। ଆଉ ଚିକେନ୍ ୱିଥାଉଟ୍ ଅଏଲ୍ରେ ଆଜି ଚିକେନ୍ ମୁଁ ବନେଇବି। ଆଜି ଜିମ୍ରେ ଯାଇକି ଚେକ୍ କଲାବେଳେ ମୋ ୱେଟ୍ 2 କିଲୋ ବଢ଼ିଛି, ତ ମୋତେ ଭାଇ ମୁଣ୍ଡ ଏତେ ଜୋରେ ହେଡ଼େକ୍ ହେଲା, ତ ଆଜିଠୁ ସବୁ ବନ୍ଦ। ଆପଣମାନଙ୍କୁ ମିନି ବ୍ଲଗ୍ରେ ଡେଲି ଡାଇଟ୍ର ଫଟୋ ଆସିବ, ମାନେ ଭିଡ଼ିଓ, ମୁଁ ଡାଇଟ୍ରେ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଫଟୋ ଆସିବ। ଆଉ ୱାର୍କଆଉଟ୍ ଭିଡ଼ିଓ ତ ମୁଁ କିଛି ପକେଇବିନି, ଓନ୍ଲି ଡାଇଟ୍ର ଭିଡ଼ିଓ ଆପଣମାନେ ଦେଖିବେ। ତ ମୁଁ ରୋଷେଇ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମୁଁ ଆଜି ଅଦା ରସୁଣ ଆଉ ଗ୍ରାଇଣ୍ଡିଙ୍ଗ କରୁନି। ଏଇଠି ହେମଦସ୍ତା ନା କ'ଣ କୁହନ୍ତି ବା ଏଇଟା, ସେଥିରେ କୁଟି ଦେଉଛି। ଗାଇସ୍, ଦେଖ, ୱିଥାଉଟ୍ ଅଏଲ୍ରେ ମୁଁ ଆଜି ମାନେ ବନାଉଛି ଚିକେନ୍, ଆଉ ଆପଣମାନଙ୍କୁ ଦେଖାଉଛି ୱେଟ୍। ଚିକେନ୍ ମୁଁ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି, ଯାହାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଜିରା ଆଉ ଧନିଆ ପାଉଡ଼ର ମିଶେଇକି କରିଦେଇଛି। ଭାଇରେ, ଏଠି ପାଣି ଦେଇକି ଓନ୍ଲି ମୁଁ ଚିକେନଟାକୁ ମାନେ ୟାର କ'ଣ ନନଭେଜ୍ ସ୍ମେଲ୍ ଗଲା ଯାଏଁ ଟିକେ ଘୋଡ଼େଇକି ସିଝେଇଦେବା। ସିଝେଇ ସାରିଲା ପରେ କ'ଣ ଆଉ ଟିକେ ସେଟା ଇଏ ହେଇଗଲେ ସେଟା ଅଟୋମେଟିକ୍ ମାନେ ବଏଲ୍ ହେଇକି, ବଏଲ୍ ତ ହିଁ ବଏଲ୍ ହିଁ ହେବ, ପାଣି ଦେଇକି କରାହେଇଛି, ଖାଲି ଅଏଲ୍ କିଛି ବି ପଡ଼ିନି, ତ ବଏଲ୍ ସେଟା ହେଇଯିବ। ଭାତ ଡାଲି ଅଲମୋଷ୍ଟ ରେଡ଼ି, ସବୁ ତ ରେଡ଼ି, ଭାତ ଡାଲି, ଚିକେନଟା ଖାଲି ବନା ହେବ। ଆପଣମାନେ ମିନି ବ୍ଲଗ୍ଟା ଦେଖୁଥିବେ, ମାନେ ଲଞ୍ଚରେ ଡାଇଟ୍ ଡେ ଷ୍ଟାର୍ଟ ହେବ, ଆପଣମାନେ ମୋତେ ଦେଖିଥାନ୍ତୁ, ମାନେ ମୋ ଫିଗର କେଉଁ ଭଳିଆ ଅଛି କ'ଣ। ମୁଁ ଭାବୁଛି 3 ମନ୍ଥ ଟ୍ରାଏଲ୍ ନେବି, ହୋପ୍ ସୋ ଜଲ୍ଦି ହୋ ଭଗବାନ ରକ୍ଷା କରନ୍ତୁ, ମାନେ ଭଗବାନ ସାହାଯ୍ୟ କରନ୍ତୁ ଡାଇଟ୍ କରିବାରେ। କେଉଁଠି ୱେଦର କେଉଁ ଭଳିଆ ହେଇଛି।
ତଳୁ କିଏ ରଖିଦେଲା ଗୋଟେ ୱାରି କାନ ମାରି।
ଆମର ଏମିତି ଆମର ଖରା ହେଇଛି ଟିକେ ଇଭିନିଂରେ, ବଟ୍ ଇଭିନିଂଠୁ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯାଉଛି। ଏବେ ସିନା ଖରା ହେଇଛି, ଇଭିନିଂଠୁ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଯାଉଛି। ଘରେ ଏତେ ସବୁ କାମ କରିବା କ'ଣ ସହଜ? ଦେଖାଯାଉ ଆଉ। ତ ଗାଇସ୍, ମୁଁ ଖାଇସାରିଲି। ମୁଁ କେତେବେଳୁ ଖାଇସାରିଲିଣି, ଖାଇକି ଆସିକି ଗଡ଼ିଛି ବୋଲି ଭାବିବେନି, କେତେବେଳୁ ଖାଇସାରିଲିଣି। ସର୍ଟସ୍ ଭିଡ଼ିଓ ବନାଉଥିଲି ତ ଆଉ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। ତ ସର୍ଟସ୍ ଯଦି ହେବ କିଛିଟା କ୍ଲିପ୍ ପକେଇଦେବି, ଆପଣମାନେ ଦେଖିଦେବେ ମାନେ କ'ଣ କ'ଣ ଖାଇଥିଲି। ଆପଣମାନେ ତ ଦେଖାଉଥିଲି, ଭାତ, ଡାଲି ଆଉ ବଏଲ୍ ଚିକେନ୍ କରିଥିଲି। ତ ସେଇଟା ବାବା ବୋଉ ଆସୁଥିବେ, ସେମାନେ ଆସିଲେ ସେମାନଙ୍କ ହାତରେ ସେ ଅଟା କିଣିକି ରଖାହେଇଛି, ସେସବୁ ପଠାହବ, ଆଉ ଭାଇର କିଛି ମେଡ଼ିସିନ। ତ ଚାଲ, ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ। ତ ଗାଇସ୍, ଆଖି ଲାଖି ଯାଇଥିଲା ଟିକେ। ତ ବାବା ବୋଉ ଆଉ ଘରକୁ ଆସୁନାହାନ୍ତି, ସେମାନେ ଛକ ପାଖକୁ, ମାନେ ତାଲୁକା ପାଖକୁ ମୋତେ ଡାକିଲେ। ମୁଁ ଯାଇକି ଅଟା ଆଉ ମେଡ଼ିସିନ ଭାଇର କିଛି ଅଣା ହେଇଥିଲା ମେ ବି, ହଁ ଏଇଟା, ଏସବୁ ଭାଇର ମେଡ଼ିସିନ ସବୁ ଅଣା ହେଇଥିଲା, ଏସବୁ ନେଇକି ତାଙ୍କୁ ଦେଇଦେବି ସେଠି। ଦେହଟା କାଇଁ ମାନେ ଶୀତ ଦିନ ବୋଲି ମେ ବି ସେଭଳିଆ ଲାଗୁଛି, ଜ୍ୱର ଜ୍ୱର ଟାଇପ୍। ତ କଲ୍ ଆସିଲା କାହାର ଗୋଟେ। ହ୍ୟାଲୋ, ହଁ ଆଉଛି ଆଉଛି, ହଁ ହଁ ଆଉଛି। ଅନିଲ ହୋଟେଲ ପାଖକୁ ପୁଣି ଡାକିଲେ, ତ ଏସବୁ ଯାଇକି ଦେଇଦେବି। ସେମାନେ ଘରକୁ ଆସିବି କହୁଥିଲେ, ବଟ୍ ଆସିବେନି। ତ ଚାଲ, ଏଇଟା ଯାଇକି ଦେଇଦେବା ଆଉ। ତ ଗାଇସ୍, ଦେଖ, ଗାଡ଼ି ଏଠି ରଖା ହେଇଛି। इधर जातिस।
सर।
ବନେଶ୍ୱର, ଭୁବନେଶ୍ୱର। ପଇସା ଭିଡ଼ିଓ କର। इधर जातिस କାଲି। ଆପଣ ଭାବୁଥିବେ ଏଗୁଡ଼ା କ'ଣ, ଦେଖ ତଳେ ଗେରୁ ଲିପା ହେଉଛି। ଏଇ ଯେଉଁ ଭାଉଜ ଗାଲରେ ଏସବୁ ମୋର କରିଛନ୍ତି, ମାନେ ଯେଉଁ ଗେରୁ ଗୁଡ଼ା। ତ ସେମାନଙ୍କୁ ବାବାମାନଙ୍କୁ ସେଠାରେ ଦେଇକି ପଳେଇ ଆସିଲି। ତ ମୋର ବି କିଛି କାମ ଅଛି, ଜଣେ କଲ୍ କରିଛି, ତା ସହିତ କଥା ହେବାର ଅଛି କିଛି ଅର୍ଜେଣ୍ଟ। ତ ମୁଁ କଥା ହେଇସାରିଲା ପରେ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ଓ ନାଇଁ, ମାନେ ନାଇଁ, ସରି, ସୁଜିତ ଭାଇ ଆମର ବୋଲି ଜଣେ ଅଛନ୍ତି, ଯିଏ ଯାଇଥିଲୁ ସବୁ ମିଶିକି, ସେ ଦେଖିକି କହିଲେ ନା ଇଏ କାହା ସହ ଗୋଟେ ରିଙ୍କି ବୋଲି କାହା ସହ ଗୋଟେ ଚାଟିଂ କରୁଛି।
ମୋ ନାଁ ରିଙ୍କି କିଛି ନାହିଁ, ମୋ ଘର ନେମ୍ ସେଇଟା, ମୋ ନାଁ ତେଜସ୍ୱିନୀ।
ହଁ, ହେଲା, ନାଇଁ, ତୋର ଟ୍ରୁ କଲର୍ ଅଛି, ମୁଁ ଦେଖିଲି।
ଆଚ୍ଛା, ହଁ।
ହଁ, ବଟ୍ ସେଭ୍ ହେଇଥିଲା ତା ଫୋନ୍ରେ ରିଙ୍କି ବୋଲି ତ ସେ, ହଁ, ସେ ଭାଇ ଦେଖିକି କହିଲେ କି। ତ ଗାଇସ୍, ଦେଖିଲେ ତ ଗୋଟେ ଛୋଟ କ୍ଲିପ୍, ମାନେ ଭିଡ଼ିଓ, ମୁଁ କଲ୍ରେ କଥା ହେଉଥିଲି। ହେଇଛି ଗୋଟେ ପ୍ରକାର ଇସ୍ୟୁ, ଏ ଛୋଟ ଝିଅଟା ଗୋଟେ, ଛାଡ଼ ତ ସେଟା ବଗେରା ବଗେରା ଛାଡ଼। ଆକ୍ଚୁଆଲି କଥା କ'ଣ ଜାଣିଛ ନା, ମୁଁ ଆକ୍ଚୁଆଲି ସେଇଭଳିଆ। କ'ଣଟା ଗଲା ବି ଇଆଡ଼ୁ, କ'ଣ ଗୋଟେ ଧାଁଟା ପଡ଼େଇକି ପଳାଉଛି। ଦେଖ, ଗୁରୁବାର ପାଇଁ ପୁରା ଝୋଟି। ତ ଆକ୍ଚୁଆଲି କ'ଣ କହୁଥିଲି, ହଁ, ମୁଁ ଆକ୍ଚୁଆଲି ପିଲାବେଳୁ ହିଁ ସେଇଭଳିଆ। ପିଲାବେଳୁ ମିନ୍ ଯେତେବେଳେ ଆମେ ଗୋଟେ କଥା ବୁଝିବାକୁ ମାନେ ସବୁ ଜାଣା ଜାଣି କଲୁ, ମୁଁ ସେତେବେଳୁ ସେଇଭଳିଆ। ଅନ୍ୟର କଥା ନେଇକି ମୁଁ ସବୁବେଳେ ଷ୍ଟ୍ରେସ୍ ନିଏ। କ'ଣ ଦରକାର ଭାଇ, ଅନ୍ୟ ଲୋକ ଭାଡ଼ ମେଁ ଯାଆନ୍ତୁ, ସେଇଟା ମୁଁ କେବେ ଭାବେନି। ନାଇଁ, ତାର କିଛି ପ୍ରୋବ୍ଲେମ୍ ହେଇଛି, अरे हैंडल कर देते हैं ना, तो वो थोड़ा साइलेंट हो जाएगा, उसका थोड़ा दिमाग हल्का हो जाएगा। ये सबका दिमाग हल्का कर करके हमारा दिमाग कमावे हो जाता है। ଆଜିଠୁ ଭାଇ ଶପଥ ନେଲି, କାହା କଥାରେ ମୁଣ୍ଡ ପୁରେଇବାର ନାହିଁ ଭାଇ, କିଏ ମରି ବି ଯାଉ, ଆଉ କିଛି କରିବାର ନାହିଁ। ଆରେ ଭାଇ, ଆମେ ଶିକ୍ଷା ପାଉଛୁ, ଆମେ କାହିଁ ସେସବୁ କରିବୁ? ତ ଭୋକ ବି ହେଲାଣି, ଆସିକି ହେଲାଣି କେତେଟା, ଇଭିନିଂ 6ଟା 16 ହେଲାଣି। ଆଉ ଟିକେ ଟାଇମ୍ ଯାଉ, ସାଲାଡ଼ ଫାଲାଡ଼ କ'ଣ ଖାଇବାକୁ ଯିବା। ଚାଲ ଦେଖିବା, ଆଉ ଦେଖିବା କ'ଣ ସାଲାଡ଼ ଖାଇବା କି କ'ଣ। ସାଲାଡ଼ ଖାଇଲେ ମିନ୍ସ ବାସ୍ ସରିଲା ସେତିକିରେ, ମୋର ନାଇଟ୍ରେ ଆଉ କିଛି ଖିଆ ହେବନି। ଚାଲ ଦେଖିବା। ତ ଗାଇସ୍, ମୁଁ ଯାଉଛି କିଛି ଖାଇବା ପାଇଁ, ମୁଁ ନେଇକି ପଳେଇ ଆସିବି ପାର୍ସଲ୍, ସାଲାଡ଼ ବଗେରା ନେଇକି ଆସିବି। ଆକ୍ଚୁଆଲି ମୁଁ ତଳକୁ ଯାଇଥିଲି, ଚାବି ଭୁଲିକି ଯାଇଥିଲି, ପୁଣି ଉପରକୁ ଆସିଲି। ଚାଲ ଯିବା। ତ ଗାଇସ୍, ମୁଁ ସାଲାଡ଼ ନେଇକି ପଳେଇ ଆସିଲି। ଏବେ ହେଲାଣି 7ଟା 6। ତ ଡାଏଟ୍ ଯେହେତୁ ଷ୍ଟାର୍ଟ କଲି ଆଜିଠୁ ପୁଣି, ତ ମାନେ ମୁଁ ଯେତିକି ଜାଣିଛି, ମୁଁ ମୋର ଯେତିକି ଜାଣିଛି ଡାଏଟ୍ ବିଷୟରେ, 7 କି 7:30 ପରେ କିଛି ବି କାର୍ବ କି କିଛି ନେବା କଥା ନୁହଁ ଜାଣିଛି। ତ ମୁଁ ଖାଲି ସାଲାଡ଼ ଆଣିଛି, ପ୍ରୋଟିନ୍ର ଚିକେନ୍ ସାଲାଡ଼ ନେଇକି ଆସିଛି। କାର୍ବ ମାନେ କ'ଣ, କିଛି 7 କି 7:30 ଇଭିନିଂ ପରେ କିଛି ବି ମିଲ୍ ନ ନେଲେ ଭଲ, ମୁଁ ଯେତିକି ଜାଣିଛି। ତ ମୁଁ ତ ସେଇଭଳିଆ ହିଁ ଡାଏଟ୍ କରୁଥିଲି ଆଗ। ତ ଚାଲ ସାଲାଡ଼ଟା ଖାଇଦେବା। ଏବେ ତ ହେଲାଣି କେତେଟା, 7ଟା 7 ହେଲାଣି। ମୁଁ ଖାଇଦିଏ, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବା। ଚାଲ ଗାଇସ୍, ଖିଆପିଆ ସବୁ ସରିଲା। ଟାଇମ୍ ହେଇନି, ଫିର୍ ବି ଜଲ୍ଦି 9ଟା ବେଳେ ଏମିତି ଶୋଇପଡ଼ିବା। ତ ଚାଲ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।